ନୂଆପଡା ଜିଲ୍ଲାରେ କିଛି ଦିନ ହେଲା ଚୋରମାନଙ୍କ ପ୍ରଭାବ ବଢ଼ିବାରେ ଚାଲିଛି। ଲୋକ ଭୟରେ ସନ୍ଧ୍ୟା 6ଟାରେ କବାଟ ବନ୍ଦ କରିଦେଉଛନ୍ତି। ଏନେଇ ଆମ ସଂଗ୍ରାମ ଟିଭି ପ୍ରତିନିଧି ସ୍ଥିତି ଜାଣିବା ପାଇଁ ଗୋଟିଏ ଗାଁ ଯାଇଥିଲେ। ସେ ଗାଁରେ ଏକଜୁଟ ହୋଇ ଗାଁରେ ରାତିସାରା ଜଗୁଛନ୍ତି ଗାଁ ଲୋକେ। ତାପରେ ଆମ ପ୍ରତିନିଧି ଦେଖିବାକୁ ପାଇଲେ ଭରୁଆମୁଣ୍ଡା ସରପଞ୍ଚ ସେ ନିଜେ ମୋଟର ସାଇକେଲରେ ଗାଁ ଗାଁ ଯାଇ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଲୋକଙ୍କୁ ସଚେତନ କରୁଥିଲେ। ଲୋକମାନେ ରାତିରେ ସରପଞ୍ଚ ଏଭଳି ପ୍ରୟାସକୁ ଦେଖି ବହୁତ ଖୁସି ହୋଇଥିଲେ ଓ ସରପଞ୍ଚ ହେବ ତ ଏମିତି, କାରଣ ରାତି ଅଧାରେ ବି ଲୋକଙ୍କ ପାଖରେ ପହଞ୍ଚି ଦୁଃଖ ସୁଖ ବୁଝୁଛନ୍ତି। ସେହିଭଳି କିଛି ଦିନ ହେଲା ନୂଆପଡ଼ା ଜିଲ୍ଲା ସହିତ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଚୋରମାନଙ୍କର ରାଜ ବଢ଼ିବାରେ ଚାଲିଛି। କିଛି ଦିନ ତଳେ ମହଙ୍ଗାର ଜଣେ ବ୍ୟକ୍ତିଙ୍କୁ ଚୋରମାନେ ଛୁରୀ ଦେଖାଇ 2000 ଟଙ୍କା ଲୁଟି ନେଇଥିଲେ। ସେହିଭଳି ହାତୀବନ୍ଧାରେ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ଏଭଳି ଘଟଣାକୁ ରୋକିବା ପାଇଁ ଅଞ୍ଚଳର କିଛି ଗାଁ ଭରୁଆମୁଣ୍ଡା, ତାଲପଦର, ନୂଆପଡ଼ା, ପିଠାପଡ଼ା, ବରପଦର, ସିନାପାଲିରେ ଲୋକମାନେ ରାତିସାରା ଗାଁରେ ଏକଜୁଟ ହୋଇ ଜଗୁଥିବା ଦେଖିବାକୁ ମିଳୁଛି। ମାତ୍ର ବିଭିନ୍ନ ସ୍ଥାନରେ ରାତିସାରା ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏନେଇ ଅଞ୍ଚଳବାସୀ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ଲୋକଙ୍କୁ ସୁରକ୍ଷା ଦେବା ଓ କଡ଼ାକଡ଼ି ଭାବରେ ରାତି 12ଟା ପର୍ଯ୍ୟନ୍ତ ପୋଲିସ ପେଟ୍ରୋଲିଂ କରିବାକୁ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗଲେ ଆଜ୍ଞା, ଏଇଟା ତ ଆମେ ଆଖିନି ଦେଖବାର୍, କିନ୍ତୁ ପ୍ରାୟ ଗାଁରେ କଳାହାଣ୍ଡି ନୂଆପଡ଼ା ଭିତରେ ନେ ଯେନ୍ ବିଷୟ ନେ ଏଇଟା ଆନ୍ଦୋଳନ ସୃଷ୍ଟି କଲା ଭଳିଆ ଯେନ୍ ଆଉ ହେଲା ଅହରହ ସୃଷ୍ଟି ହେଇଯାଉଛେ, ଏଇଟା ପ୍ରକୃତ ସତ୍ ଘଟଣା ଏ। ଆମେ ପ୍ରାୟ ଭରୁଆମୁଣ୍ଡା ଜିପିର ଆମେ ବରପଦର ରହେ ଆର୍ ଆମେ ଗାଁରେ ବି ପ୍ରାୟ 40 ଜଣ ପିଲା ଆମେ ଏକଜୁଟ ହେଇକରି ଏକଟା ହେଇକରି ଆମେ ଜଗୁଛୁଁ। ଭରୁଆମୁଣ୍ଡାରେ ବି ଜଗୁଛୁ, ବରପଦରେ ବି ଆମେ ଜଗୁଛୁଁ। ଆରୁ ଏକଜୁଟ ହେଇକରି ଆମେ ପ୍ରାୟ 1 12, 2, 3 ବଜା ତକ୍ ବି ଜଗୁଛୁ ଆମେ ଅନିଦ୍ରା ହେଇକରି, ଆର୍ ପରିବାରକେ ଆମେ ଫୁଲ୍ ସେଫ୍ଟି ହିସାବରେ ରଖୁଛୁଁ। ଏଇଟା ଟିକେ ଭଲ୍ ନି ହେବା ଲାଗେ ଆଜ୍ଞା। ଆରୁ ଇତାର ଲାଗି ଆମେ କହୁଛୁଁ ଯେ ଆମର୍ ଯେନ୍ ସିନାପାଲି ଥାନାକେ ଯେ ଆମକେ କେନ୍ତା ହିସାବେ ପେଟ୍ରୋଲିଂ ହିସାବେ ହଉ କି ଯାହା ବି ହିସାବେ ଆମକେ ଟିକେ ସେଫ୍ଟି ଦରକାର। ଆମେ ଗାଁର ଲୋକ କେତେ ଅନିଦ୍ରା ନେ ରହେମୁ ଆଜ୍ଞା? ଆଜି 3 ବଜା ତକ୍ ରହିଲୁ, କାଲକେ 3 ବଜା ତକ୍ ରହମୁ ବେଲେ ଆମର ଦେହ ପ୍ରତି ବି କ୍ଷତିକାରକ। ସେଥିର୍ଲାଗି ଆମେ ଆମର ସିନାପାଲି ଥାନା ଭାରପ୍ରାପ୍ତ ଅଧିକାରୀକେ ଅନୁରୋଧ କରୁଛୁଁ, ଆମର ପ୍ରତି ଟିକେ ଧ୍ୟାନ ଦେବେ। ଆମର ମଫସଲ ଏରିଆ, ଆମର ଏଇଟା ତ ମେନ୍ ରୋଡ଼ ନିସେ, ମେନ୍ ରୋଡ଼ ନେ ରୁଟ୍ ନେ ଆମର ସିନାପାଲି ହାତୀବନ୍ଧା ପେଟ୍ରୋଲିଂ କରବେ ଆର୍ ଆମର ଛୋଟ ଗାଁ ନେ ଛାଡ଼ିଦେବେ ବେଲେ ବେଶୀ ଅସୁବିଧା ଏ। ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ, ଏତାର ପ୍ରତି ପଦକ୍ଷେପ ନିଅନ୍ ଆର୍ ଆମର ଲାଗି ଟିକେ ସହଯୋଗ କରନ୍।